ଦୁଃଖଦ ଖବର ବୁଲେଟିନ୍ ଆରମ୍ଭ କରିବା। ଝରଣା ଦାସଙ୍କ ପରଲୋକ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ ହୋଇଛି। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ଝରଣା ଦାସଙ୍କର ପରଲୋକ ହୋଇଛି। 82 ବର୍ଷ ବୟସରେ ବିଳମ୍ବିତ ରାତିରେ ସେ ଆଖି ବୁଜିଛନ୍ତି। ମଲା ଜହ୍ନ, ଅଧୀର ମେଘ ଅଭିନେତ୍ରୀ ସେ ଥିଲେ ଏବଂ ଅନେକ ଚର୍ଚ୍ଚିତ ଫିଲ୍ମ ମଧ୍ୟ ସେ କରିଛନ୍ତି। ଏହା ସହିତ ଧାରାବାହିକରେ ମଧ୍ୟ ତାଙ୍କର ଅଭିନୟ ଦେଖିବା ପାଇଁ ମିଳିଛି। ଶ୍ରୀ ଜଗନ୍ନାଥ କୁହନ୍ତୁ, ନାରୀ କୁହନ୍ତୁ, ହୀରା ନୀଳା କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ ଏବଂ ଅଭିନେତ୍ରୀ, ମଲା ଜହ୍ନ, ଏସବୁ ହେଉଛି ତାଙ୍କର, ଯଦି ଦେଖିବେ ତାହେଲେ ଅଭିନୟର ବଡ଼ ଛାପ ସେ ଏସବୁ ସିନେମାରେ ଛାଡ଼ି ଯାଇଛନ୍ତି ଏବଂ ଅନେକ ଫିଲ୍ମ ସେ କରିଛନ୍ତି ଯେଉଁଥିରେ ତାଙ୍କର ଅଭିନୟର ନିଖୁଣ ଛାପ ଦେଖିବା ପାଇଁ ମିଳେ ଏବଂ ଏହା ସହିତ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କର ପରଲୋକ ହୋଇଛି। ଦୁଃଖଦ ଖବର ବୁଲେଟିନ୍ ଆରମ୍ଭ କରିବା। ଝରଣା ଦାସଙ୍କ ପରଲୋକ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ ହୋଇଛି। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ଝରଣା ଦାସଙ୍କର ପରଲୋକ ହୋଇଛି। 82 ବର୍ଷ ବୟସରେ ବିଳମ୍ବିତ ରାତିରେ ସେ ଆଖି ବୁଜିଛନ୍ତି। ମଲା ଜହ୍ନ, ଅଧୀର ମେଘ ଅଭିନେତ୍ରୀ ସେ ଥିଲେ ଏବଂ ଅନେକ ଚର୍ଚ୍ଚିତ ଫିଲ୍ମ ମଧ୍ୟ ସେ କରିଛନ୍ତି। ଏହା ସହିତ ଧାରାବାହିକରେ ମଧ୍ୟ ତାଙ୍କର ଅଭିନୟ ଦେଖିବା ପାଇଁ ମିଳିଛି। ଶ୍ରୀ ଜଗନ୍ନାଥ କୁହନ୍ତୁ, ନାରୀ କୁହନ୍ତୁ, ହୀରା ନୀଳା କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ ଏବଂ ଅଭିନେତ୍ରୀ, ମଲା ଜହ୍ନ, ଏସବୁ ହେଉଛି ତାଙ୍କର, ଯଦି ଦେଖିବେ ତାହେଲେ ଅଭିନୟର ବଡ଼ ଛାପ ସେ ଏସବୁ ସିନେମାରେ ଛାଡ଼ି ଯାଇଛନ୍ତି ଏବଂ ଅନେକ ଫିଲ୍ମ ସେ କରିଛନ୍ତି ଯେଉଁଥିରେ ତାଙ୍କର ଅଭିନୟର ନିଖୁଣ ଛାପ ଦେଖିବା ପାଇଁ ମିଳେ ଏବଂ ଏହା ସହିତ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କର ପରଲୋକ ହୋଇଛି।